ଇଟା ତ ସେ ବାକି ଗିଟି ଯେନ୍ ବୋଲସନ୍ ସିଧା ନାଇନ।
ଆଚ୍ଛା।
ବାକି ଗିଟି।
ଏଟା ବାକି ଗିଟି।
ଭାଇ।
ଆଚ୍ଛା।
ଉତ୍ତମ ସଙ୍ଗେ ଉତ୍ତମ
ଉତରେଇ ନେ ଆବା ତାର ଉତରେଇ ନେ।
ସତ୍ କଥା।
ଯାର ନା ଠିକ, ତାର କାମ ବି ଠିକ ଭାଇ।
ହଁ। ସତ୍ କଥା।
ଛୋଟ ଭାଇ କିଛି କଥା ନୁହେଁ।
ହଁ।
ପହଲା ସ୍ୱଭାବ ମଣ୍ଡଳୀ ଶୁଦ୍ଧତା, ତାର ପଛେ ଯାଇକି ଅନ୍ୟ ପନ୍ଥା।
ହଁ।
ଯେ କିଛି ନାଇଁ ଭାଇ, ତମକୁ କିଛି ନାଇଁ ଭାବାର ମୁଇଁ ଯେନ୍ଟା କି ଭୁଲ ହଉଛେ ଶୁଣ। ହରେ ହରେ ନିତ୍ୟା ହରେ ନିତ୍ୟା ନିତାଇ ନିତାଇ।
ନା ମିଲି ହେଲେ।
ହରେ ନିତାଇ ହରେ ନିତାଇ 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 ହରେ ହରେ।
ହରେ ହରେ।
ନିତାଇ ହରି କାହିଁକି ଲେଖା ହେଇଛେ?
କାହିଁକି?
ନିତ୍ୟାନନ୍ଦ ଅଦ୍ବୈତ ଗଦାଧର ଗୁଟେ ଗଲା।
ହଁ।
ଯେନ୍ଟା କି ଅଛି ଆମର ଚୈତନ୍ୟ ଚରିତାମୃତରେ ଆଜ୍ଞା ଆମର ଗୋଟେ ଶ୍ଲୋକ ଅଛି, ସେ ଭାଇ କହୁଥିଲେ ଯେ ବନ୍ଦେ ଗୋଟେ ଶ୍ଲୋକ ଅଛି।
କାଁ ବୋଲିକରି?
ବନ୍ଦେ ପୁରୁଷୋତ୍ତା ଶରୀର ଅବତାର ଗାନ
ଆଚ୍ଛା।
ବାବୁ କଥା ମାନେ କହୁଥିମା, କହୁଥିମା ଯେ ସଭାବନ୍ନର ଶ୍ଲୋକ କହୁଥିଲେ ଚାର ଧାଡ଼ି ଅଛି ଭାଇ ଚୈତନ୍ୟ ଚରିତାମୃତ ଏବଂ ଗୋଟେ ଧାଡ଼ି ଛାଡ଼ି ଦେଇছে ମୋର ଭାଇ।
ବେଶ। ହଁ। ହଁ।
ଆଉ ସେଟା କହୁଥିଲା ଯେ ଭାଇ ଆଜ୍ଞା ମାନଙ୍କୁ ଟିକେ ଶୁଣାମା ସେ ଶ୍ଲୋକଟା।
ପାୟକ ଭାଇ ଗୋଟେ କଥା କହୁଥିଲେ, ହେଥିଲାଗି କଥା ହଉଛେ ଭାଇ, ନିର୍ଧନ ଧନ ବିଛନ୍ତି ମାନ ବିଛନ୍ତି ଗର୍ବିତା, ନିର୍ଧନ ଧନ ବିଛନ୍ତି ମାନ ବିଛନ୍ତି ଗର୍ବିତା, ମୁଖ୍ୟ ବା ସର୍ବ ବିଛନ୍ତି ମାନ ବିଛନ୍ତି ଦେବତା। ହରେ ସୁନା ଶସ୍ତା ହେଲା ବୋଲିକରି ତୁଇ ଆଣ୍ଠୁ କାଁ କରି ପିନ୍ଧୁଛୁ? ବେକେ ପିନ୍ଧବାର ଲାଗି ଚେଷ୍ଟା କର, ନହେଲେ ନାକେ ପିନ୍ଧବାର ଲାଗି ଚେଷ୍ଟା କର, ନହେଲେ କାନେ ପିନ୍ଧବାର ଲାଗି ଚେଷ୍ଟା କର।
ଆଉ ଗୋଟେ କଥା ବି ସେ ମୋର ସାନ ଭାଇ ଆଜ୍ଞା ଯେତେବେଳେ ଗୀତ ଗାଉଛେ ଦେଖ, ଇ କଟଲାସ ଲଗାବାର ବି ଗୋଟେ ଜାଗା ଥିସି।
ହଁ। ବେଶ।
ଆମେ ସୁନା ପିନ୍ଧମା, ବେକେ ପିନ୍ଧମା ବୋଲେ ସମସ୍ତେ ଦେଖିବେ।
ହଁ।
କଟଲାସ ଲଗାବ ନାକେ ବେଲେ ସେ ଆବାଜଟା ହଉଛି କି ଭାଇ ମାନେ ତୁମେ ଶୁଣ, କରୁଛି କି ଏଟା ତଲକେ ଟିକେ ଖସରେଇ ଦେ ବେଟା, ଆରାମ ସେ ଗାଇବୁ। ତଲକେ ଖସରା ପୁନେଗା। ଏ ବିଲେ କେନ୍ କେନ୍ ଜିନିଷ ମାନେ ଭୁଲ କରୁଛୁ ଦେଖ ରେ ଭାୟା। ହେ ବିନା ବିଦ୍ୟାରେ କି ହୋଇବ ବାଦ? ବିନା ବିଦ୍ୟାରେ କି ହୋଇବ ବାଦ? ବିନା ବିଦ୍ୟାରେ କି ହୋଇବ ବାଦ? ବିନା ବିଦ୍ୟାରେ କି ହୋଇବ? ଏ ବାବୁ, ସେଥିର୍ଲାଗି ଶ୍ଲୋକ ଭିତରେ ପରେ ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକ ପାଣ୍ଡବ ବିନ୍ଦୁ ପଞ୍ଜର। ଆଜ୍ଞା ଗୀତାରେ ପ୍ରଥମ ଅଧ୍ୟାୟ ପ୍ରଥମ ପୃଷ୍ଠାରେ କବି ଲେଖି ଦେଇଛନ୍ ଯେ ତ ଧର୍ମକ୍ଷେତ୍ର ଯୁଦ୍ଧ କ୍ଷେତ୍ରକେ ଲଢ଼ିଯିବୁ ଆର୍ ଚାର ଧାଡ଼ି ଛାଡ଼ିଦେବୁ, ଚାର ଧାଡ଼ି କହିଦେବୁ, ଯେନ୍ ଶ୍ଲୋକ ଚାର ଧାଡ଼ି ଅଛି ସେଠୁ ତିନି ଧାଡ଼ି କହିବୁ, ଧାଡ଼ି ଛାଡ଼ିଦେବୁ। ଆରେ ପାରେଙ୍ଗା ତ ପାରେଙ୍ଗା।
ଯେନ୍ଟା ରେଲ ଫୁଟକା ତେ ମରବା ହେନ ବଣାର ମାନେ କାଣା ଖର୍ଚ୍ଚା କରବୁ ଗୋ? ହେତି ତ ରେଲ ଫୁଟକା ରେତି ଦେମି ଆତାର ଛାତି ଦେ ଆତାର ଜାତି ସିଲେଇ ହିଟେ ପହଲା। ତୁଇ ଯେନ୍ତା ବାଉରି ହେବୁ ମୁଇଁ ହେନ୍ତା ବଜା ହେମି।
ହେଲା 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 ଯେ ତୁମେ ତ କେଚଉନ ପାଟି ଆମେ ଜାଣିଗଲୁ ତୁମେ ପାରେ କେ କେଚ ହେବ ବୋଲି।
ସତ୍ କଥା, ଏଇଟା ବାକି ଗିଟି ପରେ ହୋ।
ବାକି ଜହ ଜହ ଦୌଡ଼ା କୁଦା ନାଇଁ। ହେ ବିଲେ କେନ୍ତା ଅଛି? ବିନା ହସ୍ତରେ କି? ହେ ବାବୁ, ଯାହାର ହସ୍ତ ନାଇଁ ଥିବା ତାର ସାଙ୍ଗରେ ଯଦି କେନ୍ତା କରି ଯୁଦ୍ଧ କରିବୁ?
ତୁଇ ତତେ କ୍ୱାଲିଟି ନୁହେଁ ଦେଖୁତା। ଘରେ ତୁଇ ଯେନ୍ତା ବାଉରି ହେବୁ ମୁଇଁ ହେନ୍ତା ବଜା ହେମି। ଦେଖି ଦେଖି ଟିକେ ଟିକେ ଯା।
ନାଇଁ, ଇନ ଭଲ ଲୋକ, ଇନ ଭଲ ଭଲ ଲୋକ ମାନେ ଅଛନ୍, ତୁମେ ଦୁଇ ବାହାର ଭଲ ରହ।
ହଁ।
ଏ ବାବୁ, ପଛା ପୁଛି କାଜେ ଲାଗି ହେବ।
ସତ୍ କଥା।
ଭଲ ହେବ ବୋଲିକି ତ ହରି ନାମ ଚାଲିଥିଲା ତୁମି ଥିଲେ।
ସତ୍ କଥା।
ଏ ମନ ଭମରାରେ ଏ ଫୁଲରେ।
ତୁନ ରାନ୍ଧୁଛୁ, ହେ ଗଞ୍ଜେ ଗଞ୍ଜେ ଆନିକରି ନୁନ ଲଗାବୁ ଯେ ହେଟା ପିତା ନ ହେରେ ବେଟା। ହଁ, ଏ ମୋର ଭାଇ, ସ୍ନେହର ଭାଇ, ଗେହ୍ଲା ଭାଇ, ଯେ ଛୋଟଟା ବୋଲିକରି ହେତେ ତୁ ଛାଡ଼ିଦେବୁ କେଁ? ହଁ, ମୁଁ ତୁତୁଲୁ ଭାଇ। আর ଗୋଟେ ସନ୍ଦେହ ନାଇଁ ରେ ବାବୁ, ଯେନ୍ ହରେ ଆଠଟା ଅଛି, ହଁ, ହରେ ଚାରିଟା।
କାଁ ବୋଲି କରି? ଆଚ୍ଛା, ହଁ, ଆଚ୍ଛା,
ହଁ ବାବୁ, ହରେ ଚାରିଟା ଅଛି ଆଜ୍ଞା କି ଆଠଟା ଅଛି, ହେଲେ ଲେଖା ଅଛି, ପଢି ଦେଖିବେ ତ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ଚାରିଟା ହେଲା।
ହଁ,
ହରେ ରାମ ହରେ ରାମ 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 ହରେ ହରେ।
ବେଶ,
ପଚରଉଛି ଯେନେ ପଚରେ ଜାଣୁଛେ ଦାଦା, ଇ ଯେନ୍ ହରେ ଆଠଟା ଅଛି ନାଇଁ କେଁ?
ହଁ,
ଆଉ ପାନଗୁଡ଼ା ଲାଖ ଲାଖ ଟଙ୍କା ଠିକା ପଡ଼ିଛେ ଭାୟା, ସେ ପାନଗୁଡ଼ା ଲାଗନି କେଁ? ହେ ଆଠଟା ଅଛି, ତୁଇ ଚାରିଟା ଚାରିଟା ବୋଲୁଥିଲୁ, ହରେ ଆଠଟା ଅଛି। ଦେଖୁ ଯେ ହେତେ କୃଷ୍ଣଙ୍କର ଅଷ୍ଟସଖୀ ଚାରି ଜଣ ଥିସନ୍ ଏବଂ ରାଧାଙ୍କର ଅଷ୍ଟସଖୀ ଚାରି ଜଣ ଥିସନ୍, ଲଲିତା, ବିଶାଖା, ଇନ୍ଦୁରେଖା।
ଆଚ୍ଛା।
ଆଉ କହ ତ କିଏ ଯେ ଦୂତି ବେଲା କିଏ ଅରିଜିନାଲ ଜାଣିଛୁ କି ନି? আর କୃଷ୍ଣଙ୍କର ମଙ୍ଗଳ, ମଧୁମଙ୍ଗଳ, ସୁଦାମ ଏବଂ ଦାମ। ହରେ ଭାଇ, ଅଲଗା କାଁଟା ଅଛି ବୋଲେ କିଛି କହିପାରୁ ପୁରାଣ ଅନୁଯାୟୀ ବୋଲ ତ।
ନାଇଁ ନାଇଁ, ହେତାକର ବହି ଅମିତାଭ ବଚ୍ଚନ ଲେଖିଛେ ନା ଲୋ।
ହେତିର୍ ଲାଗି ତ ଏ ଫୁଲରେ ଯଦି ବସିବ ଘର। ଏ ଭାଇଆ, ତୁମେ ଖାଇପାରେ ଗୋ ହେ ବହ କହୁ। ବୋଲ ଭାଇ ପ୍ରେମ ସେ।
ରାଧେ ଶ୍ୟାମ।
ରଙ୍ଗୀନ ଦୁନିଆ, ଯେତ୍କି ରଙ୍ଗ ଦେମା ହେତ୍କି ଭଲ ଲାଗବା।
ଆଚ୍ଛା,
ଆଜ୍ଞା, ଗୋଟେ କଥା ଅଛି ଯେ ଯାହାର ଖାଇବ ଯଦି ନ କରିବ କାମ, ଆମ ଦେଶରେ କହନ୍ତି ତାଙ୍କୁ ନିମକ ହାରାମ।
କାଁ ବୋଲି କରି? କାମ ସତ୍ କଥା।
ଯାହାର ଖାଇମା ତାହାର ଗାଇମା।
କାମା
ଆମର ଭାଇମାନେ ଆସିଛନ୍ତି ପୁଷ୍ପମାଲ୍ୟ ଦେଲେ, ଆଉ ଆମେ ପିତୃ ତୁଲ୍ୟ ଆଜ୍ଞା ଆସିଛନ୍ ବାବୁ ଭାରତ ମୁଦ୍ରା ପ୍ରଦାନ କରାର ଲାଗି।
ଦେଲେ। ବେଶ ବେଶ, ହଁ,
ବାହାରକୁ ଭାରତ ନମୁ କୀର୍ତ୍ତନ ଆଜ୍ଞା ଆମେ କାଣା ଦେବା, ତାଙ୍କର ଆଶୀର୍ବାଦ ଆମର ମୁଖରେ ସବୁବେଳେ ପ୍ରେମ ସେ ଦେବା। ଆଉ ପ୍ରେମ ସେ ଦେବା ତ ଭାଇ।
ହଁ,
ହଁ ଭାଇଆ, ଶୁଣୁଥା ଇଆଡ଼େ ଟିକେ ଧ୍ୟାନ ଦେଇକରି କହୁଛୁ କଥା ମାନେ ଶ୍ଲୋକ ମାନେ କହୁଥିଲୁ।
ଆଚ୍ଛା,
ସଭା ବନ୍ଦନା ମଣ୍ଡଳୀ ଶୁଦ୍ଧତା ଏଟା ଯେନ୍ କହିଲୁ, ତିନି ଧାଡ଼ି କହିଲୁ, ଲାସଟଟା କେନ୍ତା ଛାଡ଼ଲୁ କହ ତ?
ସତ୍ କଥା।
ମଣ୍ଡଳୀ ମଧ୍ୟରେ ବନ୍ଦେ ଶ୍ରୀକୃଷ୍ଣ ଚୈତନ୍ୟ, ଚୈତନ୍ୟ ଚରିତାମୃତର ଲେଖା ଚାର ଧାଡ଼ି କହିଥିଲୁ।
ଆଚ୍ଛା,
ବଣର ନାଁ ପଚାରିଥିଲି ଭାଇଆ, ନାଇଁ ବୁଡ଼କି ତି ଭେସଲିଂ ରେ ତୁ ଥିଲେ ବୋଲିଥି ତୁ ବୋଲେ ଭିତ ହେଇଥିତା ଆଜ୍ଞା।
ହଁ,
ହେଟା କଥା ନୁହେଁ, ଯାହା ବି ହଉ, କିନ୍ତୁ ଏଇଟା ବ୍ରହ୍ମ ଆମର ଶିବ ପୁରାଣରେ ଅଛି ରେ ଭାଇଆ, ଯେ ଚନ୍ଦନ ଆସିଥିଲା କେନ୍ ବଣନୁ?
କାଁ ବୋଲି କରି? ହଁ, ଆଚ୍ଛା,
ରମଣୀୟ ବଣ। ରମଣୀୟ ବଣ ଇଏ ବୋଲୁଥିଲା ବୃନ୍ଦାବନ ଅଲଗା ଅଛି।
ହଁ, ମାର୍କଣ ସବୁ କହିଲାନ, ଠେକନୁ ବରାତ ଗଲାନ।
ହେ ନାଇଁ ବୁଡ଼କି ଚନ୍ଦନ ମଖଉଥିଲେ।
ହଁ,
ହଁ, ହେଲା ହେଲା ହେଲା। ଏ ବିଲେ ଅନେକ ପ୍ରେମୀ ଅଛନ୍ ଜାଗାନୁ, କିଛି ବାବୁ ରଙ୍ଗ ଦେମା।
ଆଚ୍ଛା, ଦେ ଆସିଯ।
ଏ ବାବୁ ଆସବା କେନ୍ତା ଅଛି?
ହଁ,
ଯୁଗେ ଯୁଗେ ନାମୀ ଠାରୁ ନାମ ଯେ ମହା। ଆମର ଯୁଗିପାଲି ସେ ଆଜ୍ଞା ବି କହୁଥିଲେ, ଆମେ ବି କହୁଛୁ।
ହଁ,
ଅଛନ୍ କୀର୍ତ୍ତନିଆ ମାନେ ସେ ତଥାପି ଏ ମନ ଚିନ୍ତା କରେ, ଯେନ୍ତା ଯୁଗ ଚାଲିଛେ ହେନ୍ତା ତ ଚାଲବାକେ ପଡବା।
ଆଚ୍ଛା, ହଁ, ହଁ, ସତ୍ କଥା। ହଁ,
ମହୁଠାନୁ ଜହ ମଧୁର ନେନ ଫିଲ୍ମ ଠାନୁ ପିତା, ମହୁଠାନୁ ଜହ ମଧୁର ନେନ ଫିଲ୍ମ ଠାନୁ ପିତା।
ପିତା,
କଥା ମାନେ ଶୁଣୁଥିବୁ ଭାୟା, କିହେ ବଡ ନୁହେଁ ମାର ବୁଲିନୁ ଭାଷା ବର ଜଗତ ଜିତା।
ହଁ, ହଁ,
ଯେତେ ଭାଷା ଶିଖିଲେ ଶିଖୁଥା, ତୁଇ ପାଠ ସାଠ ପଢି କରି ବାକି ସବୁ ଭାଷା ମାଉସୀ ହେଲେ ଆମର ମା ଏତ ସମ୍ବଲପୁରୀ।
ହଁ, ହଁ, ପୁରୀ,
ଶ୍ଲୋକ କହିବୁ, ଚାର ଧାଡ଼ି ଥିବା ଚାର ଧାଡ଼ି କହିବୁ, ପୁରାଣ ପ୍ରମାଣ ଦେଇକରି କହିବୁ। ଏ ଭାଇ, ଦିନେ କରିଛନ୍ କାଣା, କୃଷ୍ଣ ଭଗବାନ ଯେତେବେଳେ ଗୋକୁଳ ଛାଡ଼ିକିରି ମଥୁରାପୁରକେ ଚାଲି।
ହଁ।